ନମସ୍କାର, ଜୟ ଜଗନ୍ନାଥ। ମୁଁ ପଙ୍କଜ କୁମାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି କେଶରୀ ଆଷ୍ଟ୍ରୋ ସେଣ୍ଟରକୁ। ସାର୍ ନମସ୍କାର। ସାର୍, 2024 କୁମ୍ଭ ରାଶି କିପରି କଟିବ, ଏ ବିଷୟରେ ଆପଣ ବିସ୍ତୃତ ବିବରଣୀ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କୁମ୍ଭ ରାଶି 2024। ଶନି ମହାଗ୍ରହ ବର୍ଷ ସାରା ଜନ୍ମରାଶିରେ ଅବସ୍ଥାନ କରୁଛନ୍ତି। ଶନି 7.5 ଦୀର୍ଘ 3.5 ବର୍ଷ ହେବ ଚାଲିଛି, ଆଉ 3.5 ବର୍ଷ ଚାଲିବ। କାରଣ ଯେତେବେଳେ ଶନି ରାଶିର ଦ୍ୱାଦଶ ଭାବରେ ଗୋଚର କରନ୍ତି, ଜନ୍ମରାଶିରେ ବା ପ୍ରଥମ ଭାବରେ ଗୋଚର କରନ୍ତି, ଦ୍ୱିତୀୟ ଭାବରେ ଗୋଚର କରନ୍ତି, ସେତେବେଳେ ଶନି 7.5 ଚାଲେ। ବର୍ତ୍ତମାନ ପରିସ୍ଥିତିରେ ଶନି ଜନ୍ମ ରାଶିରେ ଗୋଚର କରୁଛନ୍ତି। ଯେତେବେଳେ ମୀନକୁ ଯିବେ, ମୀନ ରାଶିରେ ଶନି ପୁଣି 2.5 ବର୍ଷ ରହିବେ। ରହିଲା ପରେ ଆପଣଙ୍କ ଠାରୁ ଶନି 7.5 ଦୂର ହେବ। ଜନ୍ମ ରାଶିରେ ଶନି ଥିବାରୁ ଆପଣଙ୍କର ଶାରୀରିକ ସମସ୍ୟା ଦେଖାଦେବ। ଆପଣ କେବେ ଭାବିନଥିବେ, ହଠାତ୍ ଗୋଟେ ଶାରୀରିକ ସମସ୍ୟା ଦେଖାଦେବ, ଆପଣ ଚମକି ପଡ଼ିବେ। ଆପଣଙ୍କୁ ଅଯଥାରେ ଖର୍ଚ୍ଚ କରିବା ପାଇଁ ପଡ଼ିବ ବା ଅଚାନକ ଭାବରେ ଆପଣଙ୍କୁ ବ୍ୟୟ କରାଇବ। ସମାଜରେ ଯଦି ଆପଣଙ୍କର ନେମ୍ ଫେମ୍ ଅଛି, ଆପଣ ସେଥିରେ ମଧ୍ୟ ସାମାଜିକ ମର୍ଯ୍ୟାଦା ହାନି ଆପଣଙ୍କର ହୋଇପାରେ। ଏମିତି ଅନେକ କଥା 2024ରେ ଆପଣଙ୍କର ଘଟିବା ପାଇଁ ଯାଉଛି।
ସାର୍, 2024 କୁମ୍ଭ ରାଶି ବିଷୟରେ କଥାବାର୍ତ୍ତା ହେବା ପୂର୍ବରୁ ତାଙ୍କର ସ୍ୱଭାବ, ତାଙ୍କର ଚରିତ୍ର ଏ ବିଷୟରେ ସାର୍ ଟିକେ କୁହନ୍ତୁ।
କୁମ୍ଭ ରାଶିର ବ୍ୟକ୍ତି ଚତୁର ବୁଦ୍ଧି ସମ୍ପନ୍ନ, ସର୍ବକାର୍ଯ୍ୟରେ ବିଚକ୍ଷଣ ହେଇଥାନ୍ତି, ସର୍ବକାର୍ଯ୍ୟରେ ଆଗୁଆ ଏବଂ ଉଦ୍ୟମଶୀଳ, କ୍ଷମତାଶୀଳ। ସମସ୍ତଙ୍କ ଉପରେ ଏମାନେ ପ୍ରଭୁତ୍ୱ ବିସ୍ତାର କରନ୍ତି, ଅଖଣ୍ଡ କ୍ଷମତାର ଅଧିକାରୀ ହେଇଥାନ୍ତି। କୁମ୍ଭ ରାଶି ରାଶିଚକ୍ରର ଏକାଦଶ ରାଶି। ରାଶ୍ୟାଧିପତି ହେଉଛନ୍ତି ଶନି ମହାଗ୍ରହ। ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ। ଧନିଷ୍ଠା କୁମ୍ଭ 23/11 ଦାନବଗଣ, ନକ୍ଷତ୍ରାଧିପତି ହେଉଛନ୍ତି ମଙ୍ଗଳ। ଶତଭିଷା କୁମ୍ଭ 24/11 ଦାନବଗଣ, ନକ୍ଷତ୍ରାଧିପତି ହେଉଛନ୍ତି ରାହୁ ମହାଗ୍ରହ। ପୂର୍ବ ଭାଦ୍ରପଦ କୁମ୍ଭ ରାଶି ମାନବଗଣ, ନକ୍ଷତ୍ରାଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ପୁରୁଷ ସ୍ୱଭାବ ରାଶି, ଶୀର୍ଷୋଦୟ ରାଶି, ସ୍ଥିର ରାଶି, ବାୟୁତତ୍ତ୍ୱର ରାଶି। ଏମାନେ ବହୁ ଗୁଣର ଅଧିକାରୀ। ଯାହାର ନାମର ପ୍ରଥମ ଅକ୍ଷର ଦେଖିବେ ଗୁ, ଗେ, ଗୋ, ସ, ସୁ, ସେ, ସୋ ହେଇଥିବ, ଆପଣ ଜାଣିବେ ଏମାନଙ୍କର ହେଉଛି କୁମ୍ଭ ରାଶି। ରାବଣ ଯେଉଁଭଳି ତ୍ରିପୁର ବିଜୟୀ, ମହାଜ୍ଞାନୀ, ପଣ୍ଡିତ, ଭାଷ୍ୟକାର, ଅଖଣ୍ଡ କ୍ଷମତାଶାଳୀ, ଦିଗ୍ବିଜୟୀ, ରାବଣର ହେଉଛି ଆଜ୍ଞା କୁମ୍ଭ ରାଶି। ଠିକ୍ ଏ ରାଶି ବ୍ୟକ୍ତି ଅଗ୍ରଗଣ୍ୟ ହୋଇଥାନ୍ତି, ସବୁ କ୍ଷେତ୍ରରେ ଧୁରନ୍ଧର, ପାରଦର୍ଶିତା ଥାନ୍ତି, ପଣ୍ଡିତ ହୋଇଥାନ୍ତି। କିନ୍ତୁ ରାବଣ ଯେମିତି ଅହଙ୍କାରୀ ଥିଲା, ମନ ଭିତରେ ଏମାନଙ୍କର ସାମାନ୍ୟ ଅହଙ୍କାର ଥାଏ। ମୋହିନୀ କନ୍ୟା ସଦୃଶ ସମସ୍ତଙ୍କୁ ଏମାନେ ବଶୀଭୂତ କରିବାର କଳା ବେଶ ଭଲ ଭାବେ ଜଣା। ବଚନରେ ଏମାନଙ୍କର ମାଧୁର୍ଯ୍ୟତା ଥାଏ, ସାମ୍ନାବାଲାକୁ ସହଜରେ ଏମାନେ ମୋହିତ କରିଦେଇପାରନ୍ତି। ଏତେ ସବୁ ଗୁଣର ଅଧିକାରୀ ହେଇକି ମଧ୍ୟ ମନର ଅହଙ୍କାର ପାଇଁ ଏମାନେ ସମାଜରେ ଗ୍ରହଣୀୟ ହୋଇପାରନ୍ତି ନାହିଁ ସହଜରେ। କେତେକ କ୍ଷେତ୍ରରେ ଆପଣ ଦେଖିବେ ଏହି ଅହଙ୍କାର ସ୍ୱଭାବଟା ଜଣାପଡ଼ିଯାଏ, କେତେକ କ୍ଷେତ୍ରରେ ଜଣାପଡ଼େ ନାହିଁ। ତେଣୁ ଏମାନେ ସବୁବେଳେ ଦେଖିବେ ସ୍ଥାନ, କାଳ, ପାତ୍ର ଏସବୁକୁ ନେଇକରି ଏମାନଙ୍କର ରୂପ ବଦଳାଇଥାନ୍ତି। ଏମାନଙ୍କର ଦୁଇ ପଟେ ଧାର, ଏପଟେ କଥା କହୁଥିବେ, ପୁଣି ନଉଟି ଯିବେ ସେପଟକୁ, ନା ନାଇଁ ସିଏ ଯେଉଁ କଥା କହୁଥିଲା ଠିକ୍। ମନେକର ଦୁଇ ଜଣଙ୍କର କଳି ହେଇଥିବ, ପ୍ରଥମ ଲୋକକୁ କହିଥିବେ ନାଇଁ ତୋ କଥାଟା ଠିକ୍, ସେଇଟା ସିଏ ଏମିତି କରିବାର ନଥିଲା। ଦ୍ୱିତୀୟ ଲୋକକୁ ଯେତେବେଳେ ଭେଟିବେ ତାକୁ ମଧ୍ୟ କହିବେ ନାଇଁ ସିଏ ଯେଉଁଟା କହୁଛି ସେଇଟା ଭୁଲ କଥା କହୁଛି, ତୁ ଯେଉଁଟା କହୁଛୁ ଠିକ୍। ଏହାର ଅର୍ଥ ନୁହେଁ ଯେ ଏଇଟା ଆଙ୍କର ଗୋଟେ ଖରାପ ସ୍ୱଭାବ, ଏ ବାଲାନ୍ସ କରିବା ପାଇଁ ଚାହାନ୍ତି। ଆଉ ବେଳେବେଳେ ଯାହାର ଯେଉଁମାନେ ନିଜର ଥାଆନ୍ତି ବେଳେବେଳେ ପକ୍ଷପାତିତା କରିଯାଇଥାନ୍ତି ଏମିତି କଥାବାର୍ତ୍ତା କରିବା ଦ୍ୱାରା। ରାଜନୀତିଜ୍ଞ ହୋଇଥାନ୍ତି, କୂଟନୀତିଜ୍ଞ ମଧ୍ୟ ହୋଇଥାନ୍ତି, ଧର୍ମନୀତି ଏମାନଙ୍କୁ ଜଣା, ଦୂରଦୃଷ୍ଟି ସମ୍ପନ୍ନ, ସତର୍କବାଦୀ, କର୍ମନିଷ୍ଠ, ନିୟମର ବଶବର୍ତ୍ତୀ, ଧୈର୍ଯ୍ୟବନ୍ତ, ବିଚାରକ, କୌଶଳୀ ମଧ୍ୟ ହୋଇଥାନ୍ତି। ତଥାପି ତାଙ୍କର ଗୁପ୍ତ ଶତ୍ରୁ ଅଧିକା। କିନ୍ତୁ କୌଣସି ଜାଗାରେ ସେ ପରାସ୍ତ ହୋଇପାରନ୍ତି ନାହିଁ। ଯେକୌଣସି କାର୍ଯ୍ୟ ସୁଚାରୁ ରୂପେ ମାନେ ସମ୍ପାଦନ କରିନିଅନ୍ତି। ବଡ଼ ବଡ଼ କାର୍ଯ୍ୟକୁ ଧୈର୍ଯ୍ୟ ଏବଂ ସାହସର ସହିତ ମୁକାବିଲା କରନ୍ତି। ଏମାନେ ସର୍ବଦା ସମାଜରେ ଆଦୃତ ହୋଇଥାନ୍ତି। ଲୋକ ଏମାନଙ୍କ କଥାକୁ ରେସ୍ପଣ୍ଡ କରନ୍ତି। ବେଳେବେଳେ ଏମାନେ ସମାଜରୁ ମାନେ ଧୋକା ଖାଇଥାନ୍ତି। ଧୋକା ଖାଇଲା ପରେ ଏମାନେ ନିଜକୁ ମାର୍ଜିତ କରନ୍ତି। ବିପଦ ଆସିଲେ ଏମାନେ ଦୃଢ଼ତାର ସହିତ ସାମ୍ନା କରନ୍ତି। ଆବଶ୍ୟକ ସ୍ଥଳେ ଏମାନେ ଗୋଡ଼ ମଧ୍ୟ ଧରି ପକାନ୍ତି। ଦରକାର ପଡ଼ିଲେ ଚୁଟି ବି ଧରିବାକୁ ପଛେଇବେ ନାହିଁ। ନିଜର ମାନ ସମ୍ମାନ ପାଇଁ ଏମାନେ ସବୁକିଛି କରିପାରନ୍ତି। 23/11 ଧନିଷ୍ଠା କୁମ୍ଭ ରାଶି ଦାନବଗଣ ସବୁ କାର୍ଯ୍ୟରେ ଧୁରନ୍ଧର ହୋଇଥାନ୍ତି। 24/11 ଶତଭିଷା କୁମ୍ଭ ଧର୍ମକୁ ବିଶ୍ୱାସ କଲେ ବି ଅଧର୍ମ କାମରେ ଏମାନେ ବେଳେବେଳେ ମନ ବଳେଇଥାନ୍ତି। 25/11 ମାନବଗଣ ଧର୍ମୀୟ ଭାବନାରେ ରହି ଏମାନେ ସମସ୍ତ କାର୍ଯ୍ୟକୁ ଗୁରୁତ୍ୱ ଦେଇ କରିଥାନ୍ତି। ଯଦି ଏମାନଙ୍କର ଶାରୀରିକ ଆକାର କଥା ଆଲୋଚନା କରିବା, ଆକାର ଦୃଷ୍ଟିରୁ ମଧ୍ୟମ ଉଚ୍ଚତା ସମ୍ପନ୍ନ ହୋଇଥାନ୍ତି। ଦୀର୍ଘ ଗ୍ରୀବ ହୋଇଥାଏ, ପ୍ରଶସ୍ତ ପୃଷ୍ଠ, ବର୍ତ୍ତୁଳକାର ଜାନୁ, ଲୋମଶ ଶରୀର, ଦାନ୍ତ ସାମାନ୍ୟ ବଡ଼ ଥାଏ। ଏମାନଙ୍କୁ ପ୍ରକୃତ ବୟସ ଠାରୁ କମ୍ ଜଣାଯାଏ। ଆପଣ ଆଜି ତାଙ୍କୁ ଦେଖୁଥିବେ ଯେମିତି, 15 ବର୍ଷ ପରେ ଦେଖିବେ ଆପଣଙ୍କୁ ଠିକ୍ ସେମିତି ଲାଗିବ, କିଛି ପରିବର୍ତ୍ତନ ଆପଣ ଜାଣିପାରିବେ ନାହିଁ। ଯୁବକତ୍ୱ ଅଧିକ ସମୟ ସ୍ଥାୟୀ ରହିଥାଏ। ଶାନ୍ତ ଶିଷ୍ଟ, ବ୍ୟବହାର କୁଶଳୀ, ସାହିତ୍ୟ, ଧର୍ମ, ଦର୍ଶନ ପ୍ରତି ଏମାନଙ୍କର ଆଗ୍ରହ ଥାଏ। ମାନବ ସେବା ଏମାନଙ୍କର ହେଉଛି ବିଶେଷ ଗୋଟେ ଭଲ ଗୁଣ। ଏମାନେ ଧୀର ସ୍ଥିର ଜଣାପଡ଼ିଲେ ବି ଦୃଢ଼ ପ୍ରତିଜ୍ଞ ହୋଇଥାନ୍ତି, ବିପ୍ଳବୀ ହେଇଥାନ୍ତି, ସମାଜବାଦୀ ହେଇଥାନ୍ତି, ସଂସ୍କାରୀ ହେଇଥାନ୍ତି। ସମୟ ସମୟରେ ଏମାନେ ଅନୈତିକ ହେବା ସହ ଚାରିତ୍ରିକ ସ୍ଖଳନ ମଧ୍ୟ ଏମାନଙ୍କର ଦେଖାଯାଏ। ସ୍ମରଣ ଶକ୍ତି ଏବଂ ନିରପେକ୍ଷ ବିଚାର ଏମାନଙ୍କର ରାଶିର ସ୍ୱତନ୍ତ୍ରତା। ଶତଭିଷା ନକ୍ଷତ୍ର ବ୍ୟକ୍ତି ବେଳେବେଳେ ନିଷ୍ଠୁର ହୋଇଥାନ୍ତି। କାମନା ବାସନାରେ ଏମାନେ ଲିପ୍ତ ରହିଥାନ୍ତି। ପରକୀୟା ପ୍ରୀତି ବି ବେଳେବେଳେ ଏମାନେ ଏଥିରେ ଫସି ଯାଇଥାନ୍ତି। କିନ୍ତୁ ଏହା ସତ୍ତ୍ୱେ ବି ପାରିବାରିକ ବିଶୃଙ୍ଖଳା ନ ହେବା ପାଇଁ ସେଥିପ୍ରତି ଏମାନେ ଧ୍ୟାନ ଦିଅନ୍ତି। ପରିବାର ବର୍ଗଙ୍କ ପ୍ରତି ଅତ୍ୟନ୍ତ ସ୍ନେହୀ ହେଇଥାନ୍ତି। ପିତାଙ୍କୁ ଅଧିକ ଭକ୍ତି କରନ୍ତି। ପରିବାର ଠାରୁ ଦୂରରେ ରହିଲେ ଏମାନେ ଅଣନିଶ୍ୱାସୀ ମନେ କରନ୍ତି। ପରିବାରରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ଏମାନେ ସବୁ ପ୍ରକାର ଉଦ୍ୟମ ଜାରି ରଖିଥାନ୍ତି। ପ୍ରେମ ବ୍ୟାପାରରେ ଅସ୍ଥିର ମନ, ଭାବପ୍ରବଣ, ପ୍ରେମକୁ ଗୋପନ ରଖିବାକୁ ଏମାନେ ପସନ୍ଦ କରନ୍ତି। ଏଥିପାଇଁ ବହୁ ସମୟରେ ଦେଖିବେ ଏମାନେ ସଫଳତା ହେଇପାରନ୍ତି ନାହିଁ। ଯଦି ଏମାନଙ୍କର ଦେଖିବେ ପାରିବାରିକ ଅଶାନ୍ତି ବା ବୈବାହିକ ଜୀବନରେ ଅଶାନ୍ତି ଦେଖିବେ, ମୁଖ୍ୟ କାରଣ ନିଶ୍ଚିତ ଭାବରେ ଅନୈତିକ ସମ୍ପର୍କ। ଏମାନେ ଅନୈତିକ ସମ୍ପର୍କ ଲିପ୍ତ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ କାରଣ ସେଇଟା ହେଇଥିବ। ତେଣୁ ମୁଁ ଅନୁରୋଧ କରିବି, ଏସବୁ ଠାରୁ ନିଶ୍ଚିତ ଭାବରେ ଦୂରେଇ ରହିବା ଭଲ। ମିଥୁନ, ତୁଳା ରାଶି ଏମାନଙ୍କର ଶ୍ରେଷ୍ଠ ଜୀବନସାଥୀ ହେଇଥାନ୍ତି। ଯଦି ବୃଷ, ବିଛା, ସିଂହ ରାଶି ସହିତ ବିବାହ ହୋଇଥାଏ, ତେବେ ସାମାନ୍ୟ ଦ୍ୱନ୍ଦ୍ୱ ଉପୁଜିଥାଏ। ଆପଣମାନେ ତାକୁ ଆଡ଼ଜଷ୍ଟ କରିକି ଚାଲିବା ଦରକାର। ଏମାନେ ବନ୍ଧୁ ଭାବରେ ଅନ୍ତରର ସହିତ ବନ୍ଧୁତା ସ୍ଥାପନ କରନ୍ତି, ଯାହା ବାହାରକୁ ଜଣାପଡ଼େ ନାହିଁ। ଯଦିଓ ପ୍ରଥମେ ନିଜ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବନ୍ଧୁତା ସ୍ଥାପନ କରନ୍ତି, ପରବର୍ତ୍ତୀ ସମୟରେ ବନ୍ଧୁର ସ୍ୱାର୍ଥ ପାଇଁ ଏମାନେ ଜୀବନ ଦେଇ ଦେଇଥାନ୍ତି। ଶତ୍ରୁ ଭାବରେ ଏମାନେ ପ୍ରତିପକ୍ଷକୁ ଅଭାବ ଅସୁବିଧା ବିଚାରକୁ ନେଇକରି ସହାନୁଭୂତି ଦେଖାଇଥାନ୍ତି। ସେଥିପାଇଁ ଏମାନେ ବେଳେବେଳେ ପରାଜୟ ବରଣ କରନ୍ତି। ଏମାନେ ଉର୍ଦ୍ଧ୍ୱଗାମୀ ହେଇଥାନ୍ତି, ସଂସ୍କାରୀ ହେଇଥାନ୍ତି, ରକ୍ଷଣଶୀଳ ହେଇଥାନ୍ତି। ନିଜର ଲକ୍ଷ୍ୟ ହାସଲ ନିମିତ୍ତ ଏମାନେ ଅନ୍ୟର ସହଯୋଗ ଲୋଡ଼ିଥାନ୍ତି। ସୁଖ ସମ୍ମାନ ପାଇଁ ଧର୍ମ ଏବଂ ସେବାମୂଳକ କାର୍ଯ୍ୟ କରିଥାନ୍ତି। ପରିଶ୍ରମୀ ହେଇଥାନ୍ତି। ଦୃଢ଼ ପ୍ରତିଜ୍ଞା ହେଉଛି ଏମାନଙ୍କର ମୁଖ୍ୟ ମୁଦ୍ଦା। ଲୌହ ଉପକରଣ, ତନ୍ତ୍ର, ଯାଦୁବିଦ୍ୟା, ଜ୍ୟୋତିଷ ବିଦ୍ୟା, ଧର୍ମ ଚର୍ଚ୍ଚା, ସଙ୍ଗୀତ ଶିକ୍ଷା କ୍ଷେତ୍ରରେ ଏମାନେ ପାରଦର୍ଶିତା ଲାଭ କରିଥାନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ଏମାନଙ୍କର ଦକ୍ଷତା ଥାଏ। ଏମାନେ ପ୍ରଚୁର ଧନ ରୋଜଗାର କରିପାରନ୍ତି, କିନ୍ତୁ ଭୋଗ କରିପାରନ୍ତି ନାହିଁ। ଶେଷ ଜୀବନରେ ପ୍ରାୟତଃ ପରିବାରଠାରୁ ଏମାନେ ଦୂରରେ କାଟିଥାନ୍ତି। ଅଖଣ୍ଡ କ୍ଷମତାର ଅଧିକାରୀ ହେଇଥିଲେ ବି ବାର୍ଦ୍ଧକ୍ୟରେ ଏମାନେ ଅଣଦେଖା ହେଇଥାନ୍ତି। ପ୍ରଲୋଭନର ବଶବର୍ତ୍ତୀ ହେଇ ବେଳେବେଳେ ଠକ ବା ପ୍ରବଞ୍ଚକ ରାସ୍ତାକୁ ଏମାନେ ଆପଣେଇ ନେଇଥାନ୍ତି। ପରବର୍ତ୍ତୀ ସମୟରେ ଯଦି ବା ପଶ୍ଚାତାପ କରନ୍ତି, କିନ୍ତୁ ଗୋଡ଼ ଖସେଇ ଦେଇଥାନ୍ତି। ମାନସିକ ପରିଶ୍ରମ ଜନିତ ଦୁଶ୍ଚିନ୍ତାରୁ ଏମାନେ ବିବ୍ରତ ହୁଅନ୍ତି। ନିଜ କାର୍ଯ୍ୟରେ ପ୍ରଶଂସିତ ନହେଲେ ବା ଦୁର୍ନୀତି ଦେଖିଲେ ମାନସିକ ସ୍ତରରେ ଏମାନେ ବିଚଳିତ ହୋଇପଡ଼ନ୍ତି। ସ୍ନାୟବିକ ଦୁର୍ବଳତା, ରକ୍ତଦୋଷ, ବାୟୁଦୋଷ, ପ୍ଳୀହାଦୋଷ, କାମଳ ରୋଗ ଏସବୁ ଏମାନଙ୍କର ସାଧାରଣ ରୋଗ ହୋଇଥାଏ। ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରହିଲେ ଏମାନେ ଦୀର୍ଘଜୀବୀ ହୋଇଥାନ୍ତି, ନତୁବା ସେଇ ମାନସିକ ଅଶାନ୍ତି ଭିତରେ ଏମାନେ ଆୟୁ କମ୍ ହୋଇଥାଏ। ଯଦି ଶୁଭ ବାର ଦେଖିବା, ଶନିବାର, ଶୁଭ ସଂଖ୍ୟା 8, ଶୁଭ ଧାତୁ ହେଉଛି ଲୁହା ଏବଂ ନୀଲମ ବା ବ୍ଲୁ ସଫାୟାର, ଶୁଭ ରଙ୍ଗ ହେଉଛି ନୀଳ କଳା। ଆରାଧ୍ୟ ଦେବତା ବିଷ୍ଣୁ ଏବଂ ମା ଦକ୍ଷିଣକାଳୀ ହେଉଛନ୍ତି ଆରାଧ୍ୟ ଦେବୀ।
ସାର୍, ଏମିତି ତ ଆଲୋଚନା କଲେ ଅନେକ ସମୟ ଲାଗିଯିବ। ତେବେ ସାର୍, କୁମ୍ଭ ରାଶି 2024 କିପରି କଟିବ ସେ ବିଷୟରେ ସାର୍ ଟିକେ ବିସ୍ତୃତ ବିବରଣୀ ଆଲୋଚନା କରନ୍ତୁ।
ମୁଁ ପ୍ରଥମରୁ କହିଛି, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଶନି 7.5 ଚାଲିଛି। ଶନି ବର୍ତ୍ତମାନ ଦ୍ୱିତୀୟ ଚରଣରେ ଗମନ କରୁଛନ୍ତି ବା ଜନ୍ମରାଶିରେ ଅଛନ୍ତି। ତେଣୁ ଶନିଙ୍କ ପାଇଁ ଶାରୀରିକ ପୀଡ଼ା, ପାରିବାରିକ କଳହ, ସମାଜରେ ଯଦି ଆପଣଙ୍କ ନେମ୍ ଫେମ୍ ଅଛି ତେବେ ସେଥିରେ ଆପଣ ସାମାଜିକ ନିନ୍ଦା ଅପବାଦ ପାଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଛନ୍ଦି ହୋଇପାରନ୍ତି, ଠକାମିର ଶିକାର ହୋଇପାରନ୍ତି। ଏସବୁ ହେବାର ସମ୍ଭାବନା ଅଛି। ସେଇଭଳି ଭାବରେ ଯଦି ଦେଖିବା, ରାହୁ ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି। ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ପରିବାରର ଭାବ, ଦ୍ୱିତୀୟ ଭାବ ହେଉଛି ବାଣୀର ଭାବ, ଦ୍ୱିତୀୟ ଭାବ ହେଉଛି ସଞ୍ଚିତ ଧନର ଭାବ, ଦ୍ୱିତୀୟ ଭାବ ଶିକ୍ଷାର ଭାବ। ତେଣୁ ଆପଣଙ୍କର ଯଦି ପଇସା କିଛି ଅଛି, ସଞ୍ଚିତ ଧନ, ସେଇଟା ବ୍ୟୟ ହୋଇଯିବାର ସମ୍ଭାବନା ଅଛି। ଭାବି ଚିନ୍ତି ଡିସିସନ୍ ନେଇକି ଖର୍ଚ୍ଚ କରନ୍ତୁ। ପାରିବାରିକ କଳହ ଲାଗିବାର ସମ୍ଭାବନା ଅଛି, କାରଣ ଆପଣ ଏଇଟା ହେଉଛି ବାଣୀର ଭାବ। ବାଣୀ ଭାବରେ ଯେତେବେଳେ ରାହୁ ରହୁଛନ୍ତି, ରାହୁର କାମ ହେଉଛି ଆପଣଙ୍କ ଦିମାଗକୁ ଜଳେଇବ। ରାହୁ ସବୁବେଳେ ମାନେ କ୍ରିକେଟ, ଆପଣ କୌଣସି କିଟିମିଟିଆ କଥା ଆପଣଙ୍କ ମୁହଁରୁ ବାହାରିବ, ଏମିତି କଥା ପଦେ କହିଦେବେ ଯେଉଁଟାକି ଘର ଭାଙ୍ଗିଯିବ। ତେଣୁ ସେସବୁ କାମ କରନ୍ତୁ ନାହିଁ। ଭାବିଚିନ୍ତି କଥା କୁହନ୍ତୁ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଭାବିଚିନ୍ତି ପଇସା ଖର୍ଚ୍ଚ କରନ୍ତୁ, ନହେଲେ ଧନହାନି, ଶାରୀରିକ ପୀଡ଼ା ମଧ୍ୟ ରହୁଛି, ପାରିବାରିକ କଳହ ରହୁଛି, ବାଦ ବିବାଦ ମଧ୍ୟ ରହୁଛି, ସମାଜରେ ନିନ୍ଦା ଅପବାଦ ମଧ୍ୟ ରହୁଛି। ତେଣୁ ସେଥିରୁ ଆପଣ ବଞ୍ଚିତ ହେବା ପାଇଁ ସବୁଠାରୁ ମୁଖ୍ୟ ପ୍ରତିକାର ହେଉଛି ଆପଣ ନୀରବ ରହିବା। ଯେତେ ନୀରବ ରହିବେ ସେତେ ଭଲ। ସେଇଭଳି ଭାବରେ ବର୍ଷର ପ୍ରାରମ୍ଭରୁ ଆପଣ ଦେଖିବେ ଗୁରୁ ରହୁଛନ୍ତି ତୃତୀୟ ଭାବରେ। ତୃତୀୟ ଚ ବଳିର୍ବଦ୍ଧ, ତୃତୀୟ ଭାବରେ ବଳିର ନିଧନ ହେଇଥିଲା। ତେଣୁ ତୃତୀୟ ଭାବରେ ରହିଲେ ଆପଣଙ୍କର ତୃତୀୟ ଭାବ ହେଉଛି ସାନ ଭାଇ ଭଉଣୀର ଭାବ, ତୃତୀୟ ଭାବ ହେଉଛି କମ୍ୟୁନିକେସନ ଭାବ, ତୃତୀୟ ଭାବ ହେଉଛି ସାହସ ପରାକ୍ରମର ଭାବ। ସାନ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଦେଖାଦେବ। ସାହସ ପରାକ୍ରମ, ଆପଣ ମନରେ ଗୋଟେ ଭୟ ଆଶଙ୍କା ଭିତରେ ସବୁବେଳେ ରହୁଥିବେ। କମ୍ୟୁନିକେସନ୍ ବା ଆପଣଙ୍କର କଥାବାର୍ତ୍ତାରେ, ଟେଲିଫୋନିକ୍ କମ୍ୟୁନିକେସନରେ କିଛିଟା ଗୋଟେ ତ୍ରୁଟି ରହୁଥିବ, ଯେଉଁଠିକି ଆପଣଙ୍କୁ କିଛି ବିବାଦକୁ ଭିତରକୁ ଆପଣ ଯାଉଥିବେ। ତେଣୁ ସେଥିପ୍ରତି ମଧ୍ୟ ଆପଣ ସତର୍କ ଦିଅନ୍ତୁ। 1/5/2024 ପରେ ଗୁରୁ ତୃତୀୟ ଭାବରୁ ଚତୁର୍ଥ ଭାବକୁ ଯିବେ। ଯଦି ବା ଚତୁର୍ଥ ଭାବ ଗୁରୁଙ୍କର ସେମିତି ଶୁଭ ଫଳ ପ୍ରଦାନ କରିବ ନାହିଁ, କିନ୍ତୁ ମଧ୍ୟମ ଫଳ ପ୍ରଦାନ କରିବ।
କାରଣ ଜମି, ଗାଡ଼ି, ଭୂମି ଏସବୁର ଗୃହ ହେଉଛି ଚତୁର୍ଥ ଭାବ। କିଛି ମାଙ୍ଗଳିକ କାର୍ଯ୍ୟ କରାଇପାରେ ବା ଭୂମି, ଗାଡ଼ି, ଗୃହ ଏସବୁ କ୍ରୟ କରିବାର ଆପଣ ସୁଯୋଗ ପାଇପାରନ୍ତି। ମାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, କିନ୍ତୁ କର୍ମକ୍ଷେତ୍ରରେ ମେ ମାସ ପରେ ନୂତନ କର୍ମ ନିଯୁକ୍ତି, ନୂତନ ବ୍ୟବସାୟ ଏସବୁ ଆପଣ ଆରମ୍ଭ କରିପାରନ୍ତି। କିନ୍ତୁ ଯଦି ପାର୍ଟନର ବ୍ୟବସାୟ କରୁଛନ୍ତି, ତେବେ ସତର୍କ ରୁହନ୍ତୁ, ସେମିତି ବିବାଦ ଭିତରକୁ ଯାଆନ୍ତୁ ନାହିଁ। ବିବାଦ ପାର୍ଟନର ବ୍ୟବସାୟରେ ତିକ୍ତତା ଦେଖା ଦେଇପାରେ। ଯଦି ଦୀର୍ଘ ଦିନ ହେବ କୌଣସି ଶାରୀରିକ ସମସ୍ୟାରେ ଆପଣ ପୀଡ଼ା ଅନୁଭବ କରୁଛନ୍ତି, ତେବେ ଆପଣ ମୋକ୍ଷ ପ୍ରାପ୍ତିର ଯୋଗ ରହିଛି। ଋଣ ସୂତ୍ରରେ ଆପଣ ଅର୍ଥ ଆଣିପାରନ୍ତି। ନିଜ ଲୋକ ଆପଣଙ୍କ ସହିତ ଶତ୍ରୁତା କରିପାରନ୍ତି। ଦାମ୍ପତ୍ୟ କଳହ ମଧ୍ୟ ଦେଖା ଦେଇପାରେ। ସ୍ୱାମୀ ସ୍ତ୍ରୀର ଭୁଲ ବୁଝାମଣା ପାଇଁ ଦାମ୍ପତ୍ୟ କଳହ ଦେଖାଦେବ, ସେଥିପ୍ରତି ମଧ୍ୟ ଆପଣ ସତର୍କ ରୁହନ୍ତୁ। ଯଦି ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନଙ୍କ କଥା ଆମେ କହିବା, ଚତୁର୍ଥ ଭାବକୁ ଗୁରୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣ ପରିଶ୍ରମ କରନ୍ତୁ, ଆଶାନୁରୂପକ ଫଳ ନିଶ୍ଚିତ ଭାବରେ ପାଇବେ। ଏଇ ଯେଉଁ ଅଶୁଭତ୍ୱ ଦେଖାଦେଉଛି, ଶନିଙ୍କ ପାଇଁ ରହୁଛି, ରାହୁଙ୍କ ପାଇଁ ରହୁଛି, ଗୁରୁଙ୍କ ପାଇଁ ମଧ୍ୟ ରହୁଛି। ଏଇ ଅଶୁଭତ୍ୱକୁ ଦୂର କରିବା ପାଇଁ ହେଲେ ଆପଣ ଗୋଟିଏ କଳା ଘୋଡ଼ାର ନାଲ ଆଣି ହାତରେ ବଳା କରି ଆପଣ ପିନ୍ଧିପାରନ୍ତି ବା ଲଗେଇ ପାରନ୍ତି। ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିରକୁ ଯାଆନ୍ତୁ, ହନୁମାନଙ୍କ ସିନ୍ଦୁର ପ୍ରତ୍ୟେକ ଦିନ ମଥାରେ ଧାରଣ କରନ୍ତୁ। ଏହି ମନ୍ତ୍ରକୁ ନୋଟ୍ କରନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ପରେ ହଳଦୀ କଲର ଆସନ ପକାଇ, ହଳଦିଆ ବସ୍ତ୍ର ପରିଧାନ କରି, ଐଶାନ୍ୟ କୋଣକୁ ମୁଖ କରି ଏହି ମନ୍ତ୍ରକୁ ପାଠ କରନ୍ତୁ। ମନ୍ତ୍ରଟି ନୋଟ୍ କରନ୍ତୁ। ଦେବାନାଂ ଗୁରୁ ତଦ୍ୱତ୍ ପୀତବର୍ଣ୍ଣ ଚତୁର୍ଭୁଜ। ଆଉ ଥରେ କହୁଛି, ଦେବାନାଂ ଗୁରୁ ତଦ୍ୱତ୍ ପୀତ ବର୍ଣ୍ଣ ଚତୁର୍ଭୁଜ, ଦଣ୍ଡୀ ଚ ବରଦ କାର୍ଯ୍ୟ ସାକ୍ଷ୍ୟସୂତ୍ର କମଣ୍ଡଳୁ। ଦଣ୍ଡୀ ଚ ବରଦ କାର୍ଯ୍ୟ ସାକ୍ଷ୍ୟସୂତ୍ର କମଣ୍ଡଳୁ। ଏହି ମନ୍ତ୍ରକୁ ଅତି କମରେ 108 ଥର ପାଠ କରନ୍ତୁ। ଆପଣଙ୍କର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ରହୁଛି, ଜୟ ଜଗନ୍ନାଥ।